Hi guys, welcome to my YouTube channel and happy new year all of you, my YouTube family. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ନବବର୍ଷ। ତ ଆଜି ସମସ୍ତେ ବାହାରକୁ ଭୋଜି କରିବା ପାଇଁ ଯାଉଥିବେ। ସମସ୍ତେ ନୁହଁ, କିନ୍ତୁ ପ୍ରାୟ ଯାଆନ୍ତି ଭୋଜି କରି ବାହାରକୁ। ତ ଆମର ତ ସେ ଭାଗ୍ୟ ନାହିଁ। ଆମେ ଯାଇଥିଲୁ ଭୋଜି କରି ଡିସେମ୍ବର 25ରେ। ତ ସେଥିପାଇଁ ଆଉ ନୂଆ ବର୍ଷକୁ ଆମେ ଜାଣି ସିଆଡ଼େ ଭୋଜି କରି ଯାଇନୁ। ତ ଆମେ ଯାହା ବି କରିଛୁ, ସବୁ କିଛି ଘରେ କରିଛୁ। ରକି ବାହାରେ ଖେଳୁଛି। ତ ମୁଁ ଆପଣମାନଙ୍କୁ, ଚାଲନ୍ତୁ, ଟାଇମ୍ ହେଇଗଲାଣି 11:05। ତ 11:05 ଟାଇମ୍ ହେଇଛି। ତ ତା ଭିତରେ ଏବେ ମୋର ସବୁ କାମ ସରିସାରିଲାଣି, ରୋଷେଇଠୁ ଧରିକିନା ସବୁ ସରିସାରିଲାଣି। କିନ୍ତୁ ମୁଁ ନୁହେଁ ଖାଏ। ତ ବାପା ଗାଧେଇଛନ୍ତି। ବାପା ଗାଧେଇକି ଆସିଲା ପରେ ତାକୁ ବି ଭାତ ଦେବି, ତାପରେ ମୁଁ ଖାଇବି। ତ ଚାଲନ୍ତୁ, ରୋଷେଇ ତ କରିସାରିଲି, ସବୁ କିଛି ରୋଷେଇ ସରିଲା। ତ ଉପରଓଳି ଆହୁରି କିଛି ହେବ। ତ ଉପରଓଳି କଥା ଛାଡ଼, ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତା ପୂର୍ବରୁ ଗୋଟେ ଜିନିଷ ଦେଖିଦେଉଛି କି ଏଇ ଲୁଗାଟା ମୋତେ ମୋ ମା ଦେଇଥିଲା। ତ ଆଜି ମୁଁ ନୂଆ ପିନ୍ଧିଛି, ଯେହେତୁ ବର୍ଷ ସାରା ନୂଆ ପିନ୍ଧିବି ବୋଲି। ତ ମୋତେ ଏଇ ଲୁଗାଟା କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ମୋତେ ଭଲ ଲାଗୁଛି କି ନାହିଁ ମୋତେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ଯେମିତିକି ଜାଣନ୍ତି, ମୁଁ ତେଲ ତ ଏବେ ଓହ୍ଲେଇକି ଆଣିଛି, ତ ସେଥିପାଇଁ ଖୋଲା ରଖିଦେଇଛି, ମୁଁ ଘୋଡ଼େଇନି। ତ ଦେଖନ୍ତୁ, ଏଇଟା ତ ସମସ୍ତେ, ମୁଁ ତ ଦୁଇଥର ଦେଖି ସାରିଲିଣି। ଏଇଟା ଆମର ଭାତ ହିଁ ରଖା ହୁଏ। ତ ଏଠି ଭାତ ଅଛି ଆଉ ଏଇଥିରେ ଆମର ଅଛି ଡାଲି। ମୁଁ ହରଡ଼ ଡାଲି କରିଦେଇଥିଲି। ଆଜି ଆଇଁଷ ଆଣିବେନି ବୋଲି ଭାବିକି, SP duty ଯିବେ, ତ ସେଥିପାଇଁ ମୁଁ ହରଡ଼ ଡାଲି କରିଦେଇଥିଲି। କିନ୍ତୁ ଆମର ପୁଣି ଆଣିଲେ ମାଛ। ଆଉ ଏଠିରେ ବୋଉ ଏକା ଖାଇଛନ୍ତି, ଆଉ ନେଇ କେହି ଖାଆନ୍ତି। ଆଉ ଏଠି ମୁଁ କରିଛି ତଡ଼କା। ଦେଖନ୍ତୁ, ଏଠି ମୁଁ ତଡ଼କା କରିଛି ଆଉ ଏଠି ଡାଲି। ଆଉ ଇଏ ହେଲା କଦଳୀକୁ ଆଳୁ ଭଜା। ଆଉ ଇଏ ହେଲା କୋବି ଚିଲି। ଆଉ ଏଠି ଏଇଟା ହେଉଛି କିଛି ସ୍ନାକ୍ସ ପରେ ଯେମିତି ଖାଇପାରିବ। ମଇଦାରେ ମୁଁ କରିଥିଲି, କ'ଣ କି ଗାଣ୍ଠିଆ କହନ୍ତି, ଛୋଟ ନିମକି ବି କହନ୍ତି, ସବୁ କିଛି। ବାସ୍, ମୁଁ ଖାଇଲା ସୋଢ଼ା ଦେଇନି, ତ ସେଥିପାଇଁ ଫୁଲିନି। ନହେଲେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଖାଇଲା ସୋଢ଼ା ଯେହେତୁ ଦେଇନି, ତ ଟିକେ ଜଷ୍ଟ ଟାଣ ଲାଗୁଛି, କିନ୍ତୁ କୁଡ଼ୁମୁଡ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଏଠି ପାମ୍ପଡ଼ ଛାଣି ଦେଇଛି। ବହୁତ ବହୁତ ଚାଲାକ, ତ ସେଥିପାଇଁ ତାକୁ ଜରିରେ ରଖିଦେଇଛନ୍ତି, ଯେମିତି ସେ ଚେମର ହେବନି। ନହେଲେ ମୁଁ ଏଠି ରଖିଦେଇଥିଲି ଗୋଟେ ଡେକ୍ଚିରେ। ତ ଏଠି ପାମ୍ପଡ଼। ବାସ୍, ଏତିକି ରୋଷେଇ ହେଇଛି ସକାଳର। ଆଉ ଆମର ଏପଟେ ବୋଉ ମାଛ ଭାଜିଛନ୍ତି, ମୁଁ ମାଛ ଭାଜିନି। ଆମର ତ ଆଇଁଷ ଭିତରେ ପୁରା ହୁଏନି। ତ ମୁଁ ଡାଲି କରିଛି ବୋଲି ବୋଉ ମାଛ ଝୋଳ କଲେନି, ଭଜା ମାଛ କରିଦେଲେ। ନହେଲେ ମାଛ ଝୋଳ ହୁଅନ୍ତା ମଧ୍ୟ ହେଇଛି। ଏଇଠି ବୋଉ ମାଛ ଭାଜିକି ରଖିଦେଇଛନ୍ତି। ଭଜା ମାଛ ଆଜି ହେବ, ଆଉ ଝୋଳ କରାହେବନି। ତ ବାସ୍ ଏତିକି। ରକି ବାହାରେ ଖେଳୁଛି। ଟାଇମ୍ ହେଇଗଲାଣି ତ 11:15। ତ ଚାଲନ୍ତୁ, ଆଗ ଖିଆପିଆ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଉପରଓଳି ହେଇଗଲା। ତ ବେଳାରେ ଖାଇ ଖୁଆଇକି ସବୁ କାମ ସାରିଲୁ। ତାପରେ ମୁଁ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି ନା, ଉଠିକି ଝାଡ଼ୁ ଫାଡ଼ୁ କରିକି ଲୁଗାପଟା ଆଣିଲି। ଯେହେତୁ ଆଜି ଲେଟ୍ରେ ମୁଁ ଲୁଗା ସଫା କଲି, ଯେହେତୁ ସେ ଡ୍ୟୁଟି ଯିବେ ବୋଲି ମୁଁ ଆଗରୁ ରୋଷେଇ କରିଦେଲି। ତ ପୁଣି ପରେ ସେ ଡ୍ୟୁଟି ଗଲେନି, ତ ସେଥିରେ ଯଦି ରୋଷେଇ କଲି, ରୋଷେଇ କରିସାରେ ତାପରେ ଯାଇନା ଯାହା ବୋଲି ଭାବିକି ରୋଷେଇ ସରିଲା ପରେ ଲୁଗାପଟା ହକାଳିକିନା ଶୁଖେଇଲା ଟିକେ ବହୁତ ଲେଟ୍ ହେଇଗଲା, ତ ଶୁଖିନଥିଲା। ତ ସେଥିପାଇଁ ଏବେ ଲୁଗାପଟା ଆଣିଲି। ନହେଲେ ମୁଁ ବେଳାରେ ଲୁଗାପଟା ଆଣିକି ରଖିଦେଇଥାଏ, ଏବେ ମୁଁ ଦୁରା ଦୁରି କରିଦିଏ। ତ ଏବେ ଲୁଗାପଟା ଆଣିଲି, ତ ସେଥିପାଇଁ ଦୁରିନି, ଝାଡ଼ୁ କରିସାରିଲା। ଛୁଆ ଆଜି 1, 1:30ରୁ ଶୋଇଛି ଯେ 5ଟା ବାଜିଲାଣି। 5ଟା ବାଜିନି, 4:55 ହେଲାଣି। ହେଲେ ବି ରକି ଆଜି ଉଠିନି, ଯେହେତୁ ତା ଦେହ ଭଲ ନାହିଁ, ତ ସେ ଶୋଇଛି, ରାତିରେ ଶୋଇଦେବନି। ତ ସେଥିପାଇଁ ଚାଲନ୍ତୁ ତାକୁ ଉଠେଇଦେବା, ତାକୁ ଫାଷ୍ଟ ଖୋଇବା, ତାପରେ ଯାଇକି ଯାହା କରିବା। ମୁଁ ଆପଣମାନଙ୍କୁ କହିଥିଲି ଆଜି ସବୁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ବେଳାରେ ଖାଇ ଖୁଆ ସାରିଲା ପରେ ମୁଁ ଟିକେ ନାଗିନ ଦେଖେ, ତ ନାଗିନ ଦେଖିଲି। ନାଗିନ ଦେଖିକି ଗଲି ମୁଁ ମଧ୍ୟ ଶୋଇବା ପାଇଁ। ମୁଁ ମଧ୍ୟ ଶୋଇଥିଲି। 4:30ରେ ଉଠିଲି। ଉଠିକିନା ଏବେ ସବୁ କାମ ସାରିଦେଲି, ଝାଡ଼ୁ କରିବା, ଲୁଗାପଟା ଆଣିବା ଆସିଛି। ଆଉ ମୁଁ ମୁହଁ ଧୋଇକି ଆସିଛି। ଆଉ ମୁଁ ମୁହଁରେ କିଛି ବି ଲଗଉନି ଆଜି। ଯେମିତି ନୂଆ ବର୍ଷଟା ଟିକେ ସଜ ହେବା କଥା, କିନ୍ତୁ ମୁଁ ବାହାରକୁ କୁଆଡ଼େ ଯେହେତୁ ଯାଇନି, ଘରେ ହିଁ ଅଛି, ତ ସେଥିପାଇଁ ମୁଁ କିଛି ଲଗେଇନି। ଆଉ ମେନ୍ ଲଗେଇବାର କାରଣ ହେଉଛି, ଏଇଟା ହେଉଛି ଶୀତ ଦିନ, ତ ମୁଁ ବହୁତ ମାନେ ମୁହଁରେ କିଛି ଛୋଟ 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 ତାଳୁରେ ଆଉ ଏଇ ଗାଲ ଦି ସାଇଡ଼୍ରେ ମୋର ଛୋଟ ଛୋଟ ଉଠି ଯାଇଥିଲା। ଏଇ ସାଇଡ଼୍ ଏତିକରେ ପୁରା ଛୋଟ ଛୋଟ ଜାଣ ନ ଜାଣ ଉଠି ଯାଇଥିଲା। ତ।
ମୁଁ ବହୁତ ଇଏ କରିକିନା ମାନେ କିଛି ବି ଲଗେଇନି ସେମିତି, ବାସ୍ ଗୋଟେ ଦିନ ହଳଦୀ ବେସନ ଲଗେଇଥିଲି, ଗୋଟେ ଦିନ ବାସ୍ ସେତିକି। ତାପରେ ଆଉ କେବେ ନାହିଁ। ସବୁଦିନ ରାତିରେ ମୁହଁ ଧୋଇ ହେବି, ସକାଳେ ମୁହଁ ତ ସବୁଦିନ ଗାଧୋଇଲା ବେଳକୁ ହିଁ ଧୋଇ ହୁଏ, ଆଉ ଉପରଓଳି କେବେ ମୁଁ ମୁହଁ ମାନେ ସାବୁନରେ ଧୋଇ ହୁଏନି। ତ ରାତି ଖାଇସାରିଲା ପରେ ମଧ୍ୟ ସାବୁନ ନାହିଁ। ଏବେ ଟିକେ ଗରମ ପାଣି କରିଦେଉଛି, ନଖ ଉଷୁମ କରିକି ମୁହଁ ଧୋଇ ପଡ଼ୁଛି ଆଉ ତାପରେ ବଡ଼ି ଲୋସନ୍ ଲଗାଉଛି। ତ ଏବେ ମୁଁ ମୋ ମୁହଁ ଏବେ ପୁରା କ୍ଲିନ୍ ଅଛି, ମାନେ କିଛି ବି ଉଠିନି। ଯାହା ଉଠିଥିଲା ସବୁ ଯାଇଛି ଭାରି ନା, ବାସ୍ ତାଳୁ ମାନେ ବି ଯାଇଛି ଭାରି ନା। ଏଇଠି ଏମାନଙ୍କ ଗୋଟେ ବୋଧେ ଯାହାକି ଛୋଟଟି ଅଛି, ମାନେ ହାତରେ ଜଣାପଡ଼ୁଛି, ମାନେ ଏତେ ବି ଆଉ ଦେଖାଯାଉନି। ତ ମୋ ମୁହଁଟା ପୁରା କ୍ଲିନ୍ ହେଇଯାଇଛି। ତ ସେଥିପାଇଁ କାହିଁ ବେକାରଟାରେ ଘରେ ଅଛି, କାହିଁ ବେକାରଟାରେ ଲଗେଇବି, ପୁଣି ସେଟାକୁ ଛଡ଼େଇବି, ତ ଲଗେଇନି କିଛି ବି। ବାସ୍ ମୁହଁ ଧୋଇଲା ବେଳକୁ ଟିକିଲିଟା ମୋର ଛାଡ଼ି ଯାଇଛି, ତ ଟିକିଲି ଲଗେଇବା। ଚାଲନ୍ତୁ ଆଗ ରଖିକି ଉଠେଇବା। ଆପଣମାନଙ୍କୁ ମୁଁ କହିଥିଲି କି ଉପରଓଳି ଯାହା ବି କିଛି କରାଯିବ, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ବଟ୍ ଉପରଓଳି ଛୁଆର ଯେହେତୁ ଦେହ ଭଲ ନାହିଁ, ଭଲ ନାହିଁ ମାନେ ତା'ର ଆଖିଟା କ'ଣ ହେଇଛି କେଜାଣି, ଫୁଲି ଯାଇଛି, ଫୁଲିକି ତା ଆଖିଟା ଲୁହଉଛି ଆଉ କିଛି ଚିପ୍ରା ବି ସାଇଡ଼୍ରେ ଲାଗୁଛି। ତ ଆଖି ଡ୍ରପ୍ ଅଣା ହେଇଛି, ପକା ହେଉଛି, ହେଲେ ବି ଚାଲିବ। ଆଖି ଛୁଆର ଇଏ ଟିକେ ହେଇଛି, ତ ସେଥିପାଇଁ ମନଟା ବି ଭଲ ଲାଗୁନି। ତ ସେଥିପାଇଁ ଉପରଓଳି ଭାବୁଥିଲି କିଛି କରିବି ବୋଲି, ତ ଉପରଓଳି କିଛି ଆଉ ହେବନି। ସେ ଶୋଇଛି ରଖି, ତ ଉପରଓଳି ଆଉ କିଛି କରିହେବନି। ତ ମୁଁ ବାସ୍ ଉପମା କରିଦେବି ବୋଲି ଭାବୁଛି। ଯାହାହେଲେ ତ କିଛି ଗୋଟେ କରିବା ଦରକାର ନା। ତ ଭାବୁଛି ଉପରଓଳି କେବଳ ଉପମା କରିଦେବି, ଆଉ କିଛି ବି ନାହିଁ। ତ ଚାଲ ଆଗ ରଖିକି ଖୋଇଦେବା। ଖୋଇକି ଧୁଇଁ ଧୁଆ ହେଇକି ଆସିଲା ଟିକେ ତ ବେଳ ପଡ଼ିଯିବ, 5:30, 5ଟା ଫୁଲ ହେଲାଣି। ତ ଧୂପ ଦେଇଦେବା। ଧୂପ ଦେଇ ସାରିଲା ପରେ ଉପମା କରିବା। ଉପମା ଦେଲେ ସମସ୍ତଙ୍କୁ ଦେବା। ସମସ୍ତେ ଖାଇସାରିଲା ପରେ ଚାହା ପାଣି କରିବା। ତାପରେ ଯେମିତି ଯାହା ଚାଲେ। ରାତି ପାଇଁ ତ ମାଛ ଅଛି। ଆଜି ରାତି ଚିନ୍ତା ବି କିଛି କରିବାକୁ ପଡ଼ିବନି। କୋବି ଚିଲି ବେଳାର ଅଛି, ମାଛ ଅଛି, ବେଳାର ସବୁ ତୁଣ ଶାଗ ଯେମିତିକି ଭଜା ସହ ମଧ୍ୟ ଅଛି। ଆମର ଘରେ ଆମିଷ ମାନେ ଏମିତିକି ମାଛ କଲେ ମଧ୍ୟ କିଏ କିଛି ଆଉ କିଛି ଖାଆନ୍ତିନି, କିନ୍ତୁ କାଳେ ଆଣିବେନି ବୋଲି ଭାବିକି ମୁଁ ଏବେ ଆଣା ହେଇଥିଲା। ତ କାଳେ ଆଣିବେନି ବୋଲି ଭାବିକି ରେଷ୍ଟ ଡ୍ୟୁଟି ଯିବେ ଭାରି, ଟାଇମ୍ ହେଇଯିବ, ତ ସେଥିପାଇଁ ମୁଁ କରିଦେଇଥିଲି ଡାଲି, ଭଜା ଆଉ ତଡ଼କାଟା ବହୁତ ଦିନ ହେଇଗଲାଣି ରହିଯାଇଥିଲା। ତ ଭାବିଲି କି ନୂଆ ବର୍ଷଟା ମାନେ କ'ଣ ସବୁଦିନ ଖାଲି ଡାଲି ଭଜା ସେ ଦୁଇଟା ତିନିଟା କରିବି, ତ କିଛି ଆଉ ଗୋଟେ କରିଦେଇଥାଏ। ତ ସେଥିପାଇଁ ମୁଁ କାଲି ରାତିଠୁ ତଡ଼କା ବତୁରେଇ ଦେଇଥିଲି। ତ ତଡ଼କା କଲି, କୋବି ଚିଲି ପୁଣି କଲି। ରକି ଉଠିକି ଆଇଲା। ରକିର ବି ନୂଆ ଡ୍ରେସ୍ ଆଜି ରକିକୁ ମୁଁ ପିନ୍ଧେଇ ଦେଇଛି। ଆସ ବାବୁ, ଆସ। ଦେଖନ୍ତୁ ରକିର ଆଖିଟା କେମିତି ଫୁଲିକି ଅଛି, ଲୁହଉଛି। ଦୁଇଟା ଆଖି ଲୁହଉଥିଲା, କିନ୍ତୁ ଏଇ ଆଖିଟା ବେଶୀ, ଏଇ ଆଖିଟା ପୁରା ବେଶୀ ହେଇଛି। ତ ହଉ ଛାଡ଼ନ୍ତୁ। ରକି ତ ଏବେ ଉଠି ପଡ଼ିଲା। ତାର ସେ ଶୁଶୁ କରିନି, ଶୁଶୁ କରିଦେବା। ତ ଚାଲନ୍ତୁ ବାହାରେ ତାକୁ ଶୁଶୁ କରିକି ଖୁଆଇଦେବା। ରାତିରେ ଯେମିତି ସବୁଦିନ କାମ ସେମିତି ସେମ୍ ଟୁ ସେମ୍, ବାସ୍ ଏତିକି ତ କହିଦେଲି। ଆଉ କ'ଣ ରାତି ଭିଡ଼ିଓ ବନେଇବି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଭ୍ୟୁ ଯାଉନି, ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବି ନାହିଁ। ତ ସେଥିପାଇଁ ମୁଁ ଡେଲି ଆଉ ଏମିତି ଲଙ୍ଗ୍ ଭିଡ଼ିଓ ବନାଉନି, ବାସ୍ ସର୍ଟ ଭିଡ଼ିଓ କିଛି କି ନହେଲେ କିଛି ରିଲ୍ସ ଫିଲ୍ସ ଏମିତି ପୋଷ୍ଟ କରିଦେଉଛି। ତ ଯଦି ମୋ ଭିଡ଼ିଓ ଲାଇକ୍ କରିବେ ତାହେଲେ ଆଉ ସବସ୍କ୍ରାଇବ୍ ମଧ୍ୟ ଯଦି ମୋର ବଢ଼ିବ, ତାହେଲେ ଯାଇକି ଭାବୁଛି ଭଲ ଭଲ ଭିଡ଼ିଓ କିଛି ଆଣିବି। ଯଦି ନାହିଁ, ତାହେଲେ ଯେମିତି ଚାଲିଛି ସେମିତି। କିଛି ଫେଷ୍ଟିଭାଲ୍ ହଉ, କିଛି ମାନେ ଭଲ ଦିନ, ମାନେ ମାସ ବ୍ରତ ଏମିତି। ଆଗକୁ ସୁଦଶା ବ୍ରତ ଅଛି, ବହୁତ ସୁଦଶା ବ୍ରତ କରନ୍ତି, ତାର ବି ଭିଡ଼ିଓ ଆସିବ। ତ ବାସ୍ ଏତିକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଅଛି। ରହିଛି, ଜୟ ଜଗନ୍ନାଥ। ପୁଅ, କହିଦେ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ବାବୁ, ଜୟ ଜଗନ୍ନାଥ କହିଦେଲା। ସେ ଏବେ ଉଠିଛି ତ ତା ଅଳସ ଭାଙ୍ଗୁଛି। ଓକେ, ରଖୁଛି।